ଏ ଲଙ୍କପତି ଦଶରଥ ନିକଟରେ ସମୟ ଅସମୟ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସବୁବେଳେ ସଭା, ନା ଦିନ, ନା ଦିନ, ନା।
ଏ ଅସମୟରେ କାହିଁକି ଆସିଲ ମହାଶୟ?
ମୁଁ ଗୋଟେ ସଂକଟରେ ପଡ଼ିଛି। ତୁମେ ମତେ ଟିକେ ସାହାଯ୍ୟ କର।
କଣ ସାହାଯ୍ୟ?
ଦେଖ, ବିନା ଦୋଷରେ ଶୁଭ୍ରକେଶୀର ନାସିକା ଚର୍ମ ଛେଦ। ସେହି ପ୍ରତିଶୋଧରେ ମୁଁ ଯାଇ ସେଇ ଜନକର ମୂଳକୁ ସ୍ୱୀକାର କଲି।
କେମିତି?
ଦଶରଥ ପୁତ୍ର ରାମ ଆଉ ଲକ୍ଷ୍ମଣ ଅଯୋଧ୍ୟାର ଦଶରଥର ପୁତ୍ର ରାମ, ଲକ୍ଷ୍ମଣ ଏବଂ ଜନକ ନନ୍ଦିନୀ ସୀତା ସତ୍ୟ ରକ୍ଷା କରିବା ପାଇଁ 14 ବର୍ଷ ବନବାସ। ସେଇ ପଞ୍ଚବଟୀରେ ଆଶ୍ରୟ ନେଇଛନ୍ତି। ଯୋଉଠି ଶୂଦ୍ରକେଶୀର ଆଉ ତାର ନାସିକା ଚର୍ମ ଛେଦନ କରିଛନ୍ତି। ସଙ୍ଗରେ ସୁନ୍ଦରୀ ନାରୀ ତାକୁ ବନାଇ ନେବି।
କେମିତି ପ୍ରଳୟ ନେବ?
ବାବୁ,
କେମିତି ପ୍ରଳୟ ନେବ?
ସେଇଥିପାଇଁ ସାହାଯ୍ୟ ମାଗୁଛି। ତମେ ସେଇଠି ଗୋଟେ ପର୍ଣ୍ଣକୁଟୀର ଅଛି, ସେଇ ପର୍ଣ୍ଣକୁଟୀରକୁ ନିକଟକୁ ଗୋଟିଏ ହେମ ହରିଣୀ ହେଇ ସେଇଟାକୁ ଯିବ ଆଉ ମରିଲା ପରେ ଯତନ କରିବ।
ସେଇ ରାମ ପାଖକୁ?
ହଁ, ମୁଁ ତା ପାଖକୁ ଯାଇପାରିବି ନାହିଁ।
ନା, ମୁଁ ତା ପାଖକୁ ଯାଇପାରିବି।
ବାବୁ,
ନା, ମୁଁ ତା ପାଖକୁ ଯାଇପାରିବି।
ବାବୁ, ଆରେ ମାମୁଁ, ନିଶ୍ଚିତ ଭାବରେ ମତେ ସାହାଯ୍ୟ କର।
ନା, ମୁଁ ସେ ରାମ ପାଖକୁ ଯାଇପାରିବି।
କାହିଁକି?
ରାବଣ ବାଣୀ ଶୁଣି ବୀର ଧୀରେ କହେ ମାରୀଚ।
ଧୀରେ କହେ ମାରୀଚ, ଧୀରେ କହେ ମାରୀଚ।
ଧରିବା ମାରିବା ନାହିଁ। ଠିକ ଅଛି ପ୍ରଭୁ। ହେ ଲକ୍ଷ୍ମଣ, ଏଇଟା ହଉଛି ତ ଘୋର ଅରଣ୍ୟ, ଅସୁର ଅସୁରୀ ଅନେକ, ମଣିଷ ଭାରି ଜଣା। ହେ ଲକ୍ଷ୍ମଣ, ସେତିକି ମୋ କଥାରୁ ତ ଭୟ ନକର।
ଯେମିତି ପ୍ରଭୁ।
ମୁଁ ଏ ମଣିଷ ଭଣ୍ଡାକୁ ନ ଫେରିବା ଯାଏ କେବେ ହେଲେ
ଠିକ ଅଛି ପ୍ରଭୁ।
କେତେବେଳେ ଭୂତ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ଭୂତ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ପାଶେ କେତେବେଳେ ଦୂରେ, କେତେବେଳେ ପାଶେ କେତେବେଳେ ଦୂରେ, ରାମକୁ ମେଳାଅ ସୁଜର। ରାମକୁ ବହୁତ ଦୂର ଘେନି ଯାଇ ଗଲା କାଢି, ରାମକୁ ବହୁତ ଦୂର ଘେନି ଯାଇ ଗଲା କାଢି, କୁଟୀର ତନୁ ଲତା ତଳେ ବସ, କୁଟୀର ତନୁ ଲତା ତଳେ ବସ, ପୁଣି ସାମରେ ଯାଇ।
ଓମ୍ ବ୍ରହ୍ମାଦେବାୟ ନମଃ। ଓମ୍ ବିଷ୍ଣୁଦେବାୟ ନମଃ। ଓମ୍ ମହେଶ୍ୱରାୟ ନମଃ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନିଙ୍କ ନାମରେ ମୁଁ ଗୋଟିଏ ତିନୋଟି ରେଖା କାଟି ଦେଇଛି। ଏ ହେଉଛି ମୋ ଲକ୍ଷ୍ମଣ ରେଖା। ହେ ମା, ଯେତେ ବିପଦ ପଡ଼ିଲେ ମଧ୍ୟ ମା, ଏ ତିନି ବାଣ ତୁମେ ଡେଇଁବ ମା, ଏ ତିନି ବାଣ ଡେଇଁବ।
ମା।